ବିକାଶଠାରୁ ବହୁ ଦୂରରେ ଦେବଝରଣ ଗାଁ, ଆଜି ଯାଏ ମିଳିପାରୁନି ମୌଳିକ ସୁବିଧା। ସୁବର୍ଣ୍ଣପୁର ଦେବଝରଣ ଗାଁର ବାସିନ୍ଦା ଆଜି ବି ବିକାଶର ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ଗମନାଗମନ ଭଳି ମୌଳିକ ସୁବିଧା ପାଲଟି ଯାଇଛି ସାତସପନ।
ସମସ୍ୟା ଅନେକ, ସମାଧାନ ପାଇଁ କାହାରି ନିଘା ବି ନାହିଁ। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଗାଁରେ ପହଞ୍ଚି ପାରିନାହିଁ ବିକାଶର ଆଲୋକ। ଗ୍ରାମବାସୀଙ୍କୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳଠାରୁ ଆରମ୍ଭ କରି ମୋବାଇଲ ଓ ଇଣ୍ଟରନେଟ୍ ସେବା ପର୍ଯ୍ୟନ୍ତ କୌଣସି ବି ସୁବିଧା ସୁଯୋଗ ଏଠାରେ ଉପଲବ୍ଧ ନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଦେବଝରଣ ଗାଁରେ। ବର୍ଷ ପରେ ବର୍ଷ ବିତି ଯାଉଥିଲେ ବି ଏଭଳି ସମସ୍ୟାରୁ ମୁକୁଳି ପାରୁନାହାନ୍ତି ଏ ଗାଁର ଲୋକେ। ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଗାଁ ଲୋକେ ଯେମିତି ରହିଯାଇଛନ୍ତି। ଏହି ଗାଁରେ 20ଟି ପରିବାର ବସବାସ କରୁଥିବା ବେଳେ ଏଯାଏଁ ନିତିଦିନିଆ ରାସ୍ତାଖଣ୍ଡ ହୋଇପାରି ନାହିଁ। ଲୋକେ ପାହାଡ଼ିଆ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନାହିଁ। ପଞ୍ଚାୟତ କିମ୍ବା ବ୍ଲକ ଅଫିସ ଯିବାକୁ ହେଲେ 10 କିଲୋମିଟର ଜଙ୍ଗଲ ପାହାଡ଼ ଦେଇ ଦୁଇଟି ନାଳ ଅତିକ୍ରମ କରି ମୁଖ୍ୟ ରାସ୍ତାରେ ପହଞ୍ଚିବାକୁ ପଡ଼େ।
ତ ବହୁତ ଅସୁବିଧା ହେଉଛି ଜାଗା ଯିବାର ଆଇବାରଟା, ରୋଡ଼ ରାସ୍ତା ନାହିଁ। ଆରୁ କେତେ ଦିନ ଅଛୁ ଯେ ଆମର ଠିକଣା ନାହିଁ ଏଠାନେ। ଗଲା ବବା କକା ଅଜା ବବା ସବ୍ ଗଲେନ, ଆର୍ ହେତ୍କି ଦିନ ଅଛୁ, ରୋଡ଼ ରାସ୍ତା ଟିକେ ଭଲ୍ ନାଇଁ ହେବାର୍ କି। ଛୁଆ ପିଲା ସ୍କୁଲ୍କେ ନାଇଁ ଯିବାର, ଅଧା ମୁରୁଖ ହଉଛି ଅଛନ୍ ଆର୍ ଅଧା ଯେ ଯାଉଛନ୍ ସ୍କୁଲ୍ମାନଙ୍କୁ ଦଉଛନ୍।
ଆମର୍ ଇନ ଟିକେ ରୋଡ଼ ରାସ୍ତା ବି ନାଇଁନ, ଜୋରେ ବ୍ରିଜ୍ ବି ନାଇଁନ, ଅଧା ଘର ବି ଭଲ୍ ନାଇଁନ, ଏନ୍ତା ଡାଲ୍ ପତରା ମାଟ୍ ଘର ବି ନାଇଁ, ଏନ୍ତା ଗଛ ଗୁଛେ ଦେଇକରି ଘରେ ରହୁଛନ୍।
ଦେବଝରଣ ଗାଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋବାଇଲ କିମ୍ବା ଟିଭି ଦେଖିନାହିଁ। ନେଟୱାର୍କ ନଥିବା ଯୋଗୁଁ ଗ୍ରାମବାସୀ ମୋବାଇଲ ବ୍ୟବହାର କରୁନାହାନ୍ତି। ସେହିଭଳି ଗାଁକୁ ବିଦ୍ୟୁତ ତାର ଲାଗିଛି ସତ, କିନ୍ତୁ ଦିନେ ଆସିଲେ 10 ଦିନ ବିଜୁଳି ଆସେ ନାହିଁ। ଶିକ୍ଷା ବ୍ୟବସ୍ଥା କଥା ତ ନ କହିଲେ ଭଲ। ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ବିଦ୍ୟାଳୟ। ସ୍କୁଲ ନଥିବାରୁ ପାଖ ଗାଁ ବ୍ରାହ୍ମଣୀପାଳି ସ୍କୁଲକୁ ଯାଇଥାନ୍ତି ଏ ଗାଁର ଛାତ୍ରଛାତ୍ରୀ। ସେହିପରି ଗାଁରେ ଏକମାତ୍ର ନଳକୂପ ରହିଛି, ତାହା କିନ୍ତୁ ବ୍ୟବହାର ଉପଯୋଗୀ ନୁହେଁ। ବାଧ୍ୟ ହୋଇ ମହିଳାମାନେ ଜ୍ୱରରୁ ପାଣି ଆଣନ୍ତି।
ରୋଡ଼ ରାସ୍ତା ବି ନାହିଁ, ଯେତେ ଆଜ୍ଞା କହିଲେ ବି ନାଇଁ ହେବାର୍। ଦୁଇଟା ବ୍ରିଜ୍ ବାନ୍ଧବାର୍ ଲାଗି ଛୁଆମାନେ ବି ଚାଲିକରି ଯାଉଛନ୍ ପଡ଼ି। ପାନି ପୁନା ବର୍ଷା ହେଇଗଲେ ଜୋର ବଢ଼ି ଯାଏସି, ଆର୍ ସେଦିନ ନାଇଁ ଯାଉନ୍ ଛୁଆମାନେ। ଆମ୍ବୁଲାନ୍ସଟା ଜୋର ତରାରେ ରହିଯାଏସି, 1.5 କିଲୋ ପାଖାପାଖି ହେଇଯିବା କି 2 କିଲୋମିଟର ପାଖାପାଖି ହେଇଯିବା।
ଆର୍ ଗାଧବାର ଇ ନାଲେ ବର୍ଷା ମାସ କାଲି ଆର୍ ଖରା ମାସ ତ ଉଠିଯିବା। ଟିକେ ଯାକର କୁଆଁ ବାଗେର କୁଡ଼ି ଦେଇଛେ, ହେନଟା ପିଇବାରଟା ଆନୁଛନ୍। ଆର୍ ଗାଧି ପାଧି ସବୁ ଇ ନାଲେ ନ ଗାଧସନ୍। ଆମେ ନାଲର ପାଣି ପିଉଛୁ ସବୁ ଇନ ଏ ଜୁରେନ।
ଆମେ ବିକଶିତ ଗାଁର ଯୋଜନାରେ ତାକୁ ଆମେ ରାସ୍ତା ବ୍ୟବସ୍ଥା କରିବୁ। ଦେଓଝରଣ ଗଲା ସମୟରେ ଛୋଟ କଲଭର୍ଟଟେ ବି କରିବା ପାଇଁ ପଡ଼ିବ। ସେ କଲଭର୍ଟର ବି ଏଷ୍ଟିମେଟ୍ କରି ଆମେ ସେ ଲୋକଙ୍କୁ ନୀତିଦିନିଆ ରାସ୍ତା କରିବା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବୁ। ଏ ବିଷୟକୁ ମୋର ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେଇ କାମ କରିବ।
କେତେବେଳେ ଜ୍ୱର ଉପରେ ବର୍ଷା ପାଣି ବହୁଥିବାରୁ ଗର୍ଭବତୀ ମହିଳାଙ୍କୁ 108 ଆମ୍ବୁଲାନ୍ସ ଆସିନଥିବାରୁ ଖଟିଆରେ ବହା ହୋଇଥାଏ, ତ ଆଉ କେତେବେଳେ କୁନି କୁନି ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଯାଉଥିବା ବିଦ୍ୟାଳୟକୁ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏହି ଗ୍ରାମରେ ଲାଗି ରହିଥିବା ମୌଳିକ ସୁବିଧାକୁ କେତେ ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ସରକାର ଗୁରୁତ୍ୱ ସହ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ଦେଓଝରଣ ଗ୍ରାମରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।